ଅନୁଗୁଳର ଲୋକାଲ ଏରିଆରେ ଟ୍ରାଫିକ ପୋଲିସ ବବୁଲ କୁମାର ଆଇଲା ରେ, ଆଇଲା ରେ।
ଚଙ୍ଗୁ, ମଙ୍ଗୁ।
ଆଜ୍ଞା ସାର୍।
ଅନୁଗୁଳର ଲୋକାଲ ଏରିଆରେ ଟ୍ରାଫିକ ନିୟମଟା କଡ଼ାକଡ଼ି ଭାବରେ ଚାଲିଛି। ତାହେଲେ ଚାଲ, ଟ୍ରାଫିକ ନିୟମଟାକୁ କଡ଼ାକଡ଼ି ଭାବରେ ପରଖି ନେବା।
ଆଜ୍ଞା ସାର୍।
मुझे छोड़ कर जो तुम जाओगे, बड़ा पछताओगे।
ସାରା, ମୁଇଁ ତ କେବେ ହେଲମେଟ ପିନ୍ଧିନି, ଆଜି କିରା ପିନ୍ଧିବି, ଦେଖିବା କିଏ କିରା କରିଦବ। ହେଲମେଟଟା।
ଏ ବାବୁ, ରହିଲ ରହିଲ, ହେଲମେଟ କାଇଁ?
ଆରେ ସାର୍, ମନେ ପଡ଼ିଲାନି, ବ୍ୟସ୍ତରେ ପଳେଇ ଆସିଲି ଆଉ।
ଠାରୁ ଟ୍ରାଫିକର ନୂଆ ନିୟମ ଲାଗୁ ହେଇଛି, ତମେ କଣ ଜାଣିନ?
ହେରା ସାର୍, ଛେକିଲେ 100 ନିଅନ୍ତି, 100 100 ନିଅନ୍ତୁ ବରଂ ସାର୍, ଛାଡ଼ି ଦିଅନ୍ତୁ ଆଉ।
କଣ?
ଆଉ ସାର୍, ହେଲମେଟ କଥା, ଯଦି ହେଲମେଟ ପିନ୍ଧିବି ମୋର ସାର୍ କ୍ରିମ୍ ପାଉଡର ଆଉ ଚୁଟି କଟା ସାର୍ ଖରାପ ହେଇଯିବନି କି ସାର୍? ପିଲା ଝିଲା କଥା ସାର୍, ବୁଝିବେ ନା ଆଉ।
ହଁ, ବୁଝୁଛି। ଚଙ୍ଗୁ, ୟାର 1000 ଟଙ୍କା ଚାଲାଣ କାଟିଲ। ଏକରେ ହେଲମେଟ ପିନ୍ଧିନାହାନ୍ତି ବୋଲି, ଆଉ 3 ମାସ ତାଙ୍କ ଲାଇସେନ୍ସ ରୁଦ୍ଧ କର। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
अरे मदारे मदारे तू।
ଆରେ, ମଦ ପିଇଛୁ କିରେ?
ନାହିଁ ସାର୍, ମାରିଦେଇଛି ଢୁକେ, ବେଶୀ ନାହିଁ।
ଆରେ, ମଦ ପିଇକି ଗାଡି ଚଲାଉଛୁ? ଚଙ୍ଗୁ, ୟାର 10,000 ଟଙ୍କା ଚାଲାଣ କାଟିଲ।
କିରା, 10,000?
ହଁ, 10,000।
ଆଜ୍ଞା, ତମକୁ ଜୁହାର କରୁଛି, ମତେ ଏତେ ଆଉ ଖଲବଲ କରନି, ମତେ ଛାଡ଼ି ଦିଅ କହୁଛି, ଆଉ ମଦ ବିନା ଗାଡ଼ି ଚଲେଇବିନି।
ହଉ, 10,000 ଦିଅ।
ହଉ ସାର୍, ନିଅ ଯାହା ଅଛି ଆଉ।
ମଦ ପିଅନ୍ତୁ ନାହିଁ, ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ।
ଆଜ୍ଞା।
ଆପଣ ଶିକ୍ଷିତ ଲୋକ ପରି ଲାଗୁଛନ୍ତି, ବେଲ୍ଟ ଲଗେଇ ନାହାନ୍ତି କଣ ପାଇଁ?
ସାର୍, ପିନ୍ଧିଛି ଯେ।
ବେଲ୍ଟ ନାହିଁ, ଉପର ବେଲ୍ଟଟା।
ଏକରେ ତ ସିଟ୍ ବେଲ୍ଟ ଲଗେଇନ, ପୁଣି ଏତେ ଗୁଡେ ଲୋକ ବସିକି ଚାଲିଛ, ଏଠି କଣ ଲଫଡ଼ା ଚାଲିଛି?
ସାର୍, ପରିବାର ଲୋକ ମିଶିକି ଯାଉଥିଲୁ ଆଉ।
ଠିକ ଅଛି, 9000 ଟଙ୍କା ଚାଲାଣ କାଟ। ପରିବାର ବଡ ଯଦି ଗାଡି ବଡ ନିଅ ନା। ଠିକ ଅଛି, 9000 ଟଙ୍କା ଦିଅ।
ହଉ ସାର୍, ନିଅ ଆଉ।
ଆରେ ନାହିଁ, ତୋର ବାଇକ୍ ଚଲେଇଛୁ ରେ? ଭାଲୁକୁ ପର୍ବତ ଚଢ଼ା ଶିଖାଉଛୁ ତୁ? ଦେଖ।
ଏ ଟୋକା, ରହିଲୁ ରହିଲୁ। ଏକରେ ତ ଗାଡି ଜୋରେ ଚଲାଉଛ, ପୁଣି କଣ ସାପ ଭଳି ଚଲାଉଛ?
ସାର୍, ଫାଙ୍କା ରୋଡଟା ଥିଲା ତ ସେଥିପାଇଁ ଚଲେଇଦେଲି ଆଉ।
ସାର୍, ଟିକେ ଟାଇମ୍ ହେଲାଣି ତ।
ଠିକ ଅଛି, 6000 ଦିଅ।
ସାର୍, ଏ ଟିକେ ଭୁଲ ପାଇଁ? ଠିକ ଅଛି।
ପିଲେ, ଗୋଟିଏ କଥା ମନେ ରଖିବ, ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିବା ଭଲ।
ଆଜ୍ଞା।
1000 ଟଙ୍କା ଚାଲାଣ କର। ମୁଁ ମଧ୍ୟ ନିୟମର ଉର୍ଦ୍ଧ୍ୱରେ ନୁହଁ, ଆଇନର ବାଧ୍ୟ। ମୁଁ ଆସିଲା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିଲି, ମୁଁ ସେଥିପାଇଁ 1000 ଟଙ୍କା ଚାଲାଣ କହିଲି ବା। ଆପଣମାନେ ଦେଖିଲେ ତ, ଟ୍ରାଫିକ୍ ନିୟମ ନ ମାନିବା ଦ୍ୱାରା ଆମର ଧନ ଜୀବନ ହାନି ହେଉଛି ଏବଂ ଆମେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମର ଏହି ସନ୍ଦେଶ ରହିଲା କି ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ, ଧନ ଜୀବନ ବଞ୍ଚାନ୍ତୁ। ଆପଣମାନେ ତ ଜାଣିଛନ୍ତି, ସରକାର 3 ମାସ ଟାଇମ୍ ଆମକୁ ଦେଇଛନ୍ତି। ତ ସେଇ ଭିତରେ 3 ମାସ ମଧ୍ୟରେ ଆପଣମାନେ ନିଜର ଗାଡ଼ିର କାଗଜପତ୍ର କରିନିଅନ୍ତୁ ଏବଂ ସୁରକ୍ଷିତ ଭାବରେ ଜୀବନଯାପନ କରନ୍ତୁ। ଟ୍ରାଫିକ୍ ନିୟମ ମାନନ୍ତୁ, ଧନ ଜୀବନ ବଞ୍ଚାନ୍ତୁ। ଆଉ ବବୁଲ କୁମାରଙ୍କ ଏଇ ଅନୁଗୁଳିଆ ଲୋକାଲ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ,
ଆଉ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।